ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି PEACE। ଆକୁ ଆମେ ଉଚ୍ଚାରଣ କରିବା ପିସ୍। ପିସ୍। ପିସ୍ର ଓଡ଼ିଆ ଅର୍ଥ ହେଉଛି ଶାନ୍ତି, ପ୍ରଶାନ୍ତି, ନୀରବତା, ମନର ଶାନ୍ତି, ଯୁଦ୍ଧ ବିରତି, ଯୁଦ୍ଧ ମୁକ୍ତି, ଶାନ୍ତ ଅବସ୍ଥା କିମ୍ବା ଦଙ୍ଗା ବିନା ଅବସ୍ଥା। ଉଦାହରଣ ସ୍ୱରୂପ ବୁଝିବା। Everyone wants peace in life ମାନେ ସମସ୍ତେ ଜୀବନରେ ଶାନ୍ତି ଚାହାନ୍ତି। ଏଭ୍ରିୱାନ୍ର ଅର୍ଥ ହେଉଛି ସମସ୍ତେ, ୱାଣ୍ଟସର ଅର୍ଥ ହେଉଛି ଚାହାନ୍ତି, ପିସ୍ର ଅର୍ଥ ହେଉଛି ଶାନ୍ତି, ଲାଇଫ୍ର ଅର୍ଥ ହେଉଛି ଜୀବନରେ। ଦ୍ୱିତୀୟ ଉଦାହରଣ, After the war peace returned ମାନେ ଯୁଦ୍ଧ ପରେ ଶାନ୍ତି ଫେରି ଆସିଲା। ଆଫ୍ଟରର ଅର୍ଥ ହେଉଛି ପରେ, ୱାର୍ର ଅର୍ଥ ହେଉଛି ଯୁଦ୍ଧ, ପିସ୍ର ଅର୍ଥ ହେଉଛି ଶାନ୍ତି, ରିଟର୍ଣ୍ଣର ଅର୍ଥ ହେଉଛି ଫେରି ଆସିଲା। ତୃତୀୟ ଉଦାହରଣ, Meditation brings peace of mind ମାନେ ଧ୍ୟାନ ମନର ଶାନ୍ତି ଆଣିଥାଏ। ମେଡିଟେସନର ଅର୍ଥ ହେଉଛି ଧ୍ୟାନ, ବ୍ରିଙ୍ଗସର ଅର୍ଥ ହେଉଛି ଆଣିଥାଏ, ପିସ୍ର ଅର୍ଥ ହେଉଛି ଶାନ୍ତି, ମାଇଣ୍ଡର ଅର୍ଥ ହେଉଛି ମନର। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।